ମୁଁ ସଦାନନ୍ଦ ବିଶି, ମୋର ସଦାନନ୍ଦ ବିଶି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖୁନ୍ ଆଜ୍ଞା, ଆମେ ଏଇଟା ବର୍ତ୍ତମାନ ବଲାଙ୍ଗୀରରୁ ଟିଟିଲାଗଡ଼ ଆଜି ଜର୍ଣ୍ଣି ଷ୍ଟାର୍ଟ ହେଇଛେ। ଆଉ ଭାଇ, ମୁଁ ଜଷ୍ଟ ଫାର୍ମା ଇଣ୍ଡଷ୍ଟ୍ରିରେ କାମ କରସି। ଆଉ ଆଜି ତ ଆପଣ ଜାଣୁଥିବେ ସମର ସିଜନରେ କେନ୍ତା ଲାଗୁଥିବା ଟିଟିଲାଗଡ଼। ଟିଟିଲାଗଡ଼ ନେଇ ସେଇଟା ତୋତଲାଗଡ଼ ନନି, ହିଟକି ଡିଗ୍ରୀ ହିଟ୍ ହେଇଯିବୁ ନାଇଁ ପାରବୁ ଜାଣି। ଏଟା ଗୋଟେ ସମ୍ବଲପୁରୀ ସଙ୍ଗଟେ ଅଛି। ସେ ଜାଗାକେ ଆମେ ଆଜି ଯାଉଛୁ, ଜର୍ଣ୍ଣିଟା ଷ୍ଟାର୍ଟ କରୁଛୁ। ଆଗକେ କାଣା କାଣା ଭ୍ୟୁଜ୍ ହେବା, ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହୁଁଛେ। ଆଉ ଯେନ୍ ମାନେ ଟିଟିଲାଗଡ଼ ନାଇଁ ଦେଖି, ଏନ୍ଜୟ କରିବେ। ମୁଁ ଆଜି ଆପଣମାନଙ୍କୁ ସିଧାସଳଖ ଭ୍ୟୁଟା ଦେଖାମି। ଆଉ ଆମର୍ ସହିତ ଯୁଡ଼ି ରହିବେ, ଜମା ସ୍କିପ୍ ନାଇଁ କରିବେ, ଏଇଟା ମୋର ରିକ୍ୱେଷ୍ଟ। ଜଷ୍ଟ ଏଇଟା ମୋର ପ୍ୟାରା ଭାଇ। ଭାଇ ସାଙ୍ଗେ ଆମେ ଆଜି ଜର୍ଣ୍ଣିଟା ଷ୍ଟାର୍ଟ କର୍ମୁ। ଆମ ଟ୍ରେନ୍ ବି ଅଲରେଡ଼ି ପହଞ୍ଚିଗଲାନ ବଲାଙ୍ଗୀର ପ୍ଲାଟଫର୍ମକେ। ଆମେ ସମଲେଶ୍ୱରୀ ଇଣ୍ଟରସିଟିରେ ଏଇଟା ଜର୍ଣ୍ଣିଟା ଷ୍ଟାର୍ଟ ହେବା ଏବେ। ଦେଖୁନ୍ ଆଗକେ ଆର୍ କାଣା କାଣା ଭ୍ୟୁ ଅଛି, ଆପଣମାନଙ୍କୁ ମୁଁ ସବୁ ସିଧାସଳଖ ଦେଖାମି। ଏଇଟା ବର୍ତ୍ତମାନ ପହଞ୍ଚିଲା ଆମ ଟ୍ରେନ୍ଟା। ଏଇଟା ଦେଖୁନ୍ ଆପଣମାନେ, ଦେଖିପାରୁଥିବେ। ଉପରେ ଅଛି ଏଇଟା। ତଲେ ତ ସିଟ୍ ଆକ୍ଚୁଆଲି ଟିକେ ନାଇଁ ମିଲଲା, କମ୍ଫର୍ଟେବଲ୍ ମୁଇଁ ଯାଇ ନାଇଁ ପାରିଲି। ଆକ୍ଚୁଆଲି ଜଷ୍ଟ ଉପରେ ଏଇଟା ଅଛି। ଆଉ ଆପଣମାନଙ୍କୁ ଯେନ୍ ଭ୍ୟୁଜ୍ ମାନେ ହେବା ଟିଟିଲାଗଡ଼ରେ, ମୁଁ ଆପଣମାନଙ୍କୁ ଦେଖାମି ଭିଡ଼ିଓ ସହିତ।
11ଟା 5ରେ ଥିଲା ପରେ ସେ ଲେଟ୍ ହେଇକି 11ଟା।
ବର୍ତ୍ତମାନ ଫାଇନାଲି ଆମେ ଏଇଟା ଟିଟିଲାଗଡ଼ ଷ୍ଟେସନ, ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଦେଖୁନ୍। ଫାଇନାଲି ଟିଟିଲାଗଡ଼।